ଓଡ଼ିଶାରେ ପୁଣି ହେବ ହକି ବିଶ୍ୱକପ୍। ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବ ଓଡ଼ିଶା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଆପଣମାନେ ଖୁସି ତ?
ଓଡ଼ିଶା ଏବେ ବିଶ୍ୱ ହକିର ପ୍ରମୁଖ କେନ୍ଦ୍ର ପାଲଟିଥିବାରୁ ଏହାକୁ ନେଇ ଉତ୍ସାହିତ ଅଛନ୍ତି ହକି ପ୍ରେମୀ। ହକି ବିଶ୍ୱକପ୍ 2023 ମସିହା ଜାନୁଆରୀ 13ରୁ 29 ତାରିଖ ଯାଏଁ ଖେଳାଯିବ। ଏଥିରେ 16ଟି ଦେଶ ଅଂଶଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, 2023 ହକି ବିଶ୍ୱକପ୍ ଓଡ଼ିଶାରେ ହେଉଥିବାରୁ ମୁଁ ବହୁତ ଖୁସି। ଏଥର ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ। ଦେଶର କ୍ରୀଡ଼ା ରାଜଧାନୀର ମାନ୍ୟତା ପାଇଛି ଭୁବନେଶ୍ୱର। ବିଶ୍ୱକପ୍ ଆୟୋଜନ ନେଇ ଏବେଠୁ ଆରମ୍ଭ ହୋଇଛି କଳିଙ୍ଗ ଷ୍ଟାଡିୟମରେ ଖୁସିର ମାହୋଲ। ରଙ୍ଗାରଙ୍ଗ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରି ହକିକୁ ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ସାହାଯ୍ୟ ସହଯୋଗ କରାଯିବ ବୋଲି କହିଛନ୍ତି। ହକି ବିଶ୍ୱକପ୍ କେବଳ ରାଜଧାନୀରେ ଖେଳାଯିବନି, ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମଧ୍ୟ ହକି ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର ପରେ ସୁନ୍ଦରଗଡ଼ ରାଉରକେଲାର ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ବିଶ୍ୱକପ୍ ଖେଳାଯିବ। ଓଡ଼ିଶାକୁ ହକି ଖେଳ ପାଇଁ ଆୟୋଜନ ଅଧିକାର ମିଳିଥିବାରୁ ହକି ପ୍ରେମୀ ମଧ୍ୟ ବେଶ୍ ଉତ୍ସାହିତ ଅଛନ୍ତି। ବିଶ୍ୱକପ୍ ହକି ଅଧିକାର ହକି ଇଣ୍ଡିଆ ପାଇବା ପରେ ଭୁବନେଶ୍ୱର ଓ ଦିଲ୍ଲୀରେ ଆୟୋଜନ କରିବା ନେଇ ବିକଳ୍ପ ରହିଥିଲା। ଓଡ଼ିଶା ସରକାରଙ୍କ ଉତ୍ସାହ ପାଇଁ ଏହି ପ୍ରତିଯୋଗିତା ଦୁଇଥର ଓଡ଼ିଶାରେ ହେବା ନେଇ ନିଷ୍ପତ୍ତି ହୋଇଥିବା ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା କହିଥିଲେ। କେବଳ ଭୁବନେଶ୍ୱରରେ ଏହି ଖେଳକୁ ସୀମିତ ନ ରଖି ହକିର ନର୍ସରୀ କୁହାଯାଉଥିବା ସୁନ୍ଦରଗଡ଼ରେ ମଧ୍ୟ ମ୍ୟାଚ୍ ଖେଳାଯିବା ନେଇ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ସୁନ୍ଦରଗଡ଼ର କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଖେଳ ପ୍ରତି ଆହୁରି ଅଧିକ ଉତ୍ସାହ ବୃଦ୍ଧି ପାଇବ। ଭାରତ ମୋଟ ଚାରିଥର ବିଶ୍ୱକପ୍ ହକି ଆୟୋଜନ କରିଥିବା ବେଳେ ଓଡ଼ିଶା ଏଥିରୁ ଦୁଇଥର ଆୟୋଜନ କରିବ। ଏପରିକି ଓଡ଼ିଶା ଭାରତୀୟ ହକି ଟିମ୍ର 5 ବର୍ଷ ଲାଗି ପ୍ରାୟୋଜକ ରହିଛି। ହକିକୁ ପ୍ରାଧାନ୍ୟ ଦେବା ସହ ଏହାର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଗତଥର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ସମସ୍ତ ହକି ମ୍ୟାଚ୍ରେ ରେକର୍ଡ ସଂଖ୍ୟକ ଦର୍ଶକ ଖେଳ ଦେଖିଥିଲେ ଏବଂ ରାଜ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଥିଲେ। ଶ୍ରେଷ୍ଠ ଆୟୋଜକ, ଖେଳାଳିଙ୍କ ସୁରକ୍ଷା, ରହିବା, ଖାଦ୍ୟ ପାନୀୟ ବ୍ୟବସ୍ଥା, ଫ୍ୟାନ୍ଙ୍କ ପାଇଁ ପାର୍କ ଆଦିକୁ ନେଇ ବିଭିନ୍ନ ଦେଶର ଖେଳାଳିମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ। ଏଭଳି ବିଭିନ୍ନ ଖବର ଦେଖିବା ପାଇଁ ଆମର କୋଣାର୍କ ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Konark TV.